ଗୋବିନ୍ଦ ସାହୁର ଫୋନ କଲ୍ ରେକର୍ଡ ଯାଞ୍ଚ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମମିତାଙ୍କୁ ହତ୍ୟା କରିବା ପରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଫୋନ କରିଥିଲେ ଅଭିଯୁକ୍ତ ଗୋବିନ୍ଦ ସାହୁ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ 2 ମିନିଟରୁ ଅଧିକ ସମୟ ଧରି ସେ କଥା ହୋଇଥିବା ସୂଚନା ମିଳିଛି। କେବଳ ଏତିକି ନୁହେଁ, ଓଡ଼ିଶାରୁ ଫେରାର ହୋଇଯିବା ପାଇଁ ମଧ୍ୟ ସେ ଯୋଜନା କରୁଥିଲେ। ଏଥିପାଇଁ ସେ ଟଙ୍କା ଯୋଗାଡ଼ରେ ଲାଗିଥିଲେ। ଏକ ସ୍କର୍ପିଓ ଗାଡ଼ିରେ ଫେରାର ହୋଇଯିବା ପାଇଁ ଯୋଜନା କରୁଥିଲେ ଗୋବିନ୍ଦ ସାହୁ। ପୋଲିସ ହେଫାଜତରୁ ଚମ୍ପଟ ମାରିବା ପରେ ଗୋବିନ୍ଦ ସାହୁ କଲେଜ ଆସିଥିବା ମଧ୍ୟ କୁହାଯାଉଛି। ଏପରିକି କଲେଜର ସିସିଟିଭି ଫୁଟେଜ ସେ ଡିଲିଟ୍ କରିଦେଇଥିବା ସୂଚନା ମିଳିଛି। ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଗୋବିନ୍ଦ ସାହୁ ନଷ୍ଟ କରିଥିବା ସୂଚନା ମିଳିଛି। ଏହି ବଡ଼ ଖବର ସାମ୍ନାକୁ ଆସୁଛି। ଗୋବିନ୍ଦ ସାହୁର କଲ୍ ରେକର୍ଡ ଯାଞ୍ଚ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ମମିତାଙ୍କୁ ହତ୍ୟା କରିବା ପରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ କଲ୍ କରିଥିଲେ ଗୋବିନ୍ଦ ସାହୁ। ଆଉ ଏହି ପ୍ରମାଣ ପୋଲିସ ହାତରେ ଲାଗିଛି, ଯେତେବେଳେ ପୋଲିସ ଅଭିଯୁକ୍ତ ଗୋବିନ୍ଦ ସାହୁର ମୋବାଇଲକୁ ଜବତ କରିଥିଲା ଏବଂ ଯେତେବେଳେ ବିଭିନ୍ନ ଉପାୟରେ ବା ବିଭିନ୍ନ ପ୍ରକ୍ରିୟା ଦେଇ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି, ସେତେବେଳେ ଗୋବିନ୍ଦ ସାହୁର କଲ୍ ରେକର୍ଡ ଯାଞ୍ଚ କରାଯାଇଛି। ଏବଂ ଏହି ସମୟରେ ଏହି ତଥ୍ୟ ବର୍ତ୍ତମାନ ସମୟରେ ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଯେ ମମିତାଙ୍କୁ ହତ୍ୟା କରିବା ପରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ କଲ୍ କରିଥିଲେ ଗୋବିନ୍ଦ ସାହୁ ଏବଂ ତାଙ୍କ ସହିତ ପାଖାପାଖି 2 ମିନିଟ୍ ଧରି ସେ ଫୋନରେ କଥା ହୋଇଥିଲେ ଏବଂ ଗୋବିନ୍ଦ ସାହୁ ବାହାର ରାଜ୍ୟକୁ ଫେରାର ହୋଇଯିବା ପାଇଁ ମଧ୍ୟ ଯୋଜନା କରୁଥିଲେ, ଏଥିପାଇଁ ଟଙ୍କା ଯୋଗାଡ଼ କରୁଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣଙ୍କ ପାଖକୁ ଯିବା। ସତ୍ୟଜିତ, ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗୋବିନ୍ଦ ସାହୁ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଫୋନ କରିଥିଲେ, ଏହି କଥା ସାମ୍ନାକୁ ଆସୁଛି ଯେତେବେଳେ ତାଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉଛି। କିଏ ସେଇ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ଏବଂ କଣ ତାଙ୍କ ସହିତ ଗୋବିନ୍ଦ ସାହୁଙ୍କର ସମ୍ପର୍କ ଥିଲା, କଣ ସେ କଥା ହୋଇଥିଲେ, ଏ ବାବଦରେ ନିର୍ଦ୍ଦିଷ୍ଟ ଭାବେ କିଛି ସୂଚନା ମିଳିଲାଣି କି ସତ୍ୟଜିତ?
ଦେଖନ୍ତୁ, ସବୁଠାରୁ ବଡ଼ ଅପଡେଟ୍ ହେଉଛି ଯେତେବେଳେ ଗୋବିନ୍ଦ ସାହୁ ମମିତାଙ୍କୁ ମର୍ଡର କରିଥିଲେ ଏବଂ ମର୍ଡର କରିବା ପରେ ସନ୍ଧ୍ୟା ପରେ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ତାଙ୍କର ଯେ ଗଡ୍ ଫାଦର ତାଙ୍କୁ ଫୋନ୍ କରିଥିଲେ, ପାଖାପାଖି 2 ମିନିଟ୍ରୁ ଅଧିକ ସମୟ କଥା ହେଇଥିଲେ। କେବଳ ତାଙ୍କୁ ନୁହଁ, ଆହୁରି କିଛି ଏଠାରେ ପାୱାରଫୁଲ୍ ପର୍ସନକୁ, ପଲିଟିକାଲ ପାୱାରଫୁଲ୍ ପର୍ସନମାନଙ୍କୁ ଫୋନ୍ କରିଥିଲେ, କିଛି ପୋଲିସର ଅଧିକାରୀମାନଙ୍କୁ ଫୋନ୍ କରିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏ ତଥ୍ୟ ଭିତର ଖବର ଆସୁଛି, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି କି ଯେଉଁ କଲ୍ ରେକର୍ଡ ରହିଛି ସେ କଲ୍ ରେକର୍ଡରେ ଏସବୁ ମହଜୁଦ ଅଛି, ସେ କାହାକୁ କେତେ ସମୟ ଧରି କଲ୍ କରିଥିଲେ। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି କି ପୋଲିସ କ'ଣ ସତରେ ଏ କଲ୍ ରେକର୍ଡ ଯାହାଙ୍କୁ କରାଯାଇଛି, ଗୋବିନ୍ଦ ସାହୁ ଯାହାଙ୍କ ସହିତ କଥା ହୋଇଛନ୍ତି, ତାଙ୍କ ଯେଉଁ ପଲିଟିକାଲ ଗଡ୍ ଫାଦରଙ୍କ ସାଙ୍ଗେ କଥା ହୋଇଛନ୍ତି, ତାଙ୍କୁ ଇନକ୍ୱାରି କରିବେ କି, ତାଙ୍କୁ ତଦନ୍ତର ପରିସରଭୁକ୍ତ କରିବେ କି? ଏବଂ ଯେଉଁ ସବୁ କଲ୍ କରାଯାଇଛି ଗୋବିନ୍ଦ ସାହୁଙ୍କ ମୋବାଇଲରୁ, ସମସ୍ତଙ୍କ ନାଁ ପୋଲିସ ଗଣମାଧ୍ୟମ ଆଗରେ ଧରିବ କି? କାରଣ ଯେତେବେଳେ ପ୍ରଶାସନ କହୁଛି କି ଆମେ ସ୍ୱଚ୍ଛ ଭାବେ ତଦନ୍ତ କରୁଛୁ, ତେବେ ସ୍ୱଚ୍ଛ ଆଉ ସ୍ୱଚ୍ଛତାକୁ ଆଖି ଆଗରେ ରଖିକି ପୋଲିସ ସେଇ ସବୁ ଲୋକମାନଙ୍କୁ ତଦନ୍ତର ପରିସରଭୁକ୍ତ କରିବ କି? ଏବଂ ସେଦିନ କ'ଣ ସେମାନେ କଥା ହୋଇଥିଲେ ଗୋବିନ୍ଦ ସାହୁଙ୍କ ସହିତ ଏବଂ ଗୋବିନ୍ଦ ସାହୁ କ'ଣ ସେମାନଙ୍କ ସାଙ୍ଗେ କହିଥିଲେ, ସେ ବିଷୟରେ ଯେଉଁ ପୋଲିସ ଇନକ୍ୱାରି କରିବ କି? ଏବଂ ଆଉ ଗୋଟେ ବଡ଼ କଥା ସାମ୍ନାକୁ ବି ଆସୁଛି କି ଥାନାରୁ ଫେରାର ହେବା ପରେ ଗୋବିନ୍ଦ ସାହୁ ଦୁଇଟି କାମ କରିଥିଲେ। ଗୋଟେ ହେଉଛି ସନସାଇନ୍ କଲେଜର, ସନସାଇନ୍ ସ୍କୁଲର, ଯେଉଁଠାରେ ମମିତା ମେହେର ଶିକ୍ଷୟିତ୍ରୀ ଥିଲେ, ଅଧ୍ୟକ୍ଷ ଥିଲେ, ସେଇ କଲେଜର ସମସ୍ତ ସିସିଟିଭି ଫୁଟେଜକୁ, କିଛି ସମସ୍ତ ନୁହଁ, କିଛି ସିସିଟିଭି ଫୁଟେଜକୁ ଡିଲିଟ୍ କରିଥିଲେ କମ୍ପ୍ୟୁଟରରୁ ଏବଂ ତାକୁ ବି ଜଣେ ସହଯୋଗ କରିଥିଲେ। ସେ ୱାଚମ୍ୟାନ୍ ଯାହାଙ୍କୁ ପୋଲିସ ଏବେ ଗିରଫ କରିଛି, ସେ ୱାଚମ୍ୟାନ୍ ମାଧ୍ୟମରେ କିଛି କମ୍ପ୍ୟୁଟରର ହାର୍ଡ ଡିସ୍କରୁ କିଛି ଭିଡ଼ିଓକୁ ଡିଲିଟ୍ କରିଥିଲେ ଏବଂ ଗୋଟେ ସ୍କର୍ପିଓ ମାଧ୍ୟମରେ ଏକ ଟ୍ରାଭେଲ୍ସକୁ ଯୋଗାଯୋଗ କରିଥିଲେ ଓଡ଼ିଶା ବାହାରକୁ ଚାଲିଯିବା ପାଇଁ। ତେବେ ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିନ୍ତୁ ସମୟ ପାଇନଥିଲେ ଗୋବିନ୍ଦ ସାହୁ, ନିଜ ଭଉଣୀ ଘରକୁ ଯାଇଥିଲେ, ଭଉଣୀ ଘରର ଆଖୁ କିଆରି ଲୁଚିଥିଲେ ଏବଂ ଯାହା ପୂର୍ଣ୍ଣ ଯୋଜନା ହୋଇଥିଲା କିଛି ଟଙ୍କା ଆରେଞ୍ଜମେଣ୍ଟ ପାଇଁ ବି ପ୍ରସ୍ତୁତ ହେଉଥିଲେ, ଟଙ୍କା ଗାଡ଼ି ସହିତ ଓଡ଼ିଶା ବାହାରକୁ ଚାଲିଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ଏବଂ ଯାହା ଖବର ଆସୁଛି, ସେଇ ଗଡ୍ ଫାଦର ଜଣକ ତାଙ୍କୁ ଆସୁରାନ୍ସ ଦେଇଥିଲେ କି କିଛି ଦିନ ଫେରାର ରୁହନ୍ତୁ ଏବଂ ମାମଲା ଥଣ୍ଡା ହେବା ପରେ।
ତାଙ୍କ କଥା ବୁଝାଯିବ। ତେଣୁ ଇଏ କଥା ଭିତରୁ ଖବର ଆସୁଛି। ତେଣୁ ବଡ଼ କଥା ହେଉଛି, ଏଥିପାଇଁ ଆମେ କହୁଛୁ ଏ କଥା ଉପରେ ଦମ୍ ଅଛି, କାରଣ ରୀମା, ଆମେ ଖବର ପରିଚାଳନା ପ୍ରସାରଣ କରିବା ପରେ ଯେଉଁ ସାଧାରଣ ଲୋକମାନେ ଯେଉଁ ଅଭିଯୋଗ କ୍ୟାମେରା ସମ୍ମୁଖରେ କରୁଥିଲେ କି ଲେଡ଼ିଜ୍ ହଷ୍ଟେଲରୁ ସେକ୍ସ ରାକେଟ୍ ଚାଲୁଥିଲା, କେବେ କାଲି ଖୋଦ୍ ଡିଆଇଜି ଦୀପକ କୁମାର, ଏସ୍ପି ଏବଂ ତଦନ୍ତକାରୀ ଅଧିକାରୀମାନେ ଲେଡ଼ିଜ୍ ହଷ୍ଟେଲ ଭିତରକୁ ବି ଯାଇଥିଲେ ଏବଂ ଖୋଦ୍ ଡିଆଇଜି ନିଜେ ଗଣମାଧ୍ୟମ ଆଗରେ କହିଥିଲେ କି ଲେଡ଼ିଜ୍ ହଷ୍ଟେଲ ଭିତରକୁ ଯିବାର ଗୋଟିଏ କାରଣ ହେଉଛି ଇଏ ତଦନ୍ତର ପରିସରଭୁକ୍ତ ଲେଡ଼ିଜ୍ ହଷ୍ଟେଲ ବି କରାହେଇଛି। ଯଦି ଲେଡ଼ିଜ୍ ହଷ୍ଟେଲ ସହିତ କୌଣସି ସମ୍ପର୍କ ନାହିଁ, କୌଣସି ଇଲିଗାଲ କାମ ହେଉନଥିଲା, ତାହେଲେ ଲେଡ଼ିଜ୍ ହଷ୍ଟେଲକୁ କାହିଁକି ତଦନ୍ତର ପରିସରଭୁକ୍ତ କରାହେଇଛି? ନିଆଁ ନଥିଲେ ଯେମିତି ଧୂଆଁ ନ ବାହାରେ। ତେଣୁ ଅନେକ ଗୁମର ରହିଛି ଗୋବିନ୍ଦଙ୍କ ଭିତରେ ଏବଂ ସତରେ କ'ଣ ପୋଲିସ ତାର ଖୁଲାସା କରୁଛି ନା ଯେଉଁ ଗଡ଼ଫାଦର ଏବଂ ଯେଉଁ ସିଧାସଳଖ ଭାବେ ଯେଉଁ ସାଧାରଣ ଲୋକମାନେ ଏଟା ଅଭିଯୋଗ କରୁଛନ୍ତି କି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସିଧାସଳଖ ସମ୍ପୃକ୍ତ ରହିଛି, ଏ ବାବଦରେ ବି ଜଣେ କଲେଜର ଛାତ୍ର ବି ମୁହଁ ଖୋଲିଛନ୍ତି। ସେ ବି କହିଛନ୍ତି ଯେଉଁମାନେ ବି କ୍ୟାପ୍ଟେନଙ୍କ ସମର୍ଥନ କରୁଥିଲେ, ଯେଉଁ ଷ୍ଟୁଡେଣ୍ଟ ମାନେ, ଯେଉଁ ଝିଅମାନେ ବି ଗୋବିନ୍ଦଙ୍କୁ ସମର୍ଥନ କରୁଥିଲେ, ସେମାନଙ୍କୁ କ୍ୟାମ୍ପସରେ ମୋବାଇଲ ଦିଆଯାଉଥିଲା, କିନ୍ତୁ ଅନ୍ୟମାନଙ୍କ ଠାରୁ ମୋବାଇଲ ଛଡ଼େଇ ନିଆଯାଉଥିଲା ଏବଂ ଯଦି କୌଣସି ପୁଅ ତା ନିଜ ଭଉଣୀ ସହିତ ବି ସେଇ କଲେଜ କ୍ୟାମ୍ପସରେ କଥା ହୁଏ, ତାହେଲେ ସେଟା ବି ବାରଣ ଥିଲା। ତେଣୁ ଏଭଳି କଡ଼ା ଆଇନ, କଳା ଆଇନ ଗୋଟେ ଅନୁଷ୍ଠାନ, ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ପ୍ରଚଳନ ଥିଲା ଏବଂ ତାକୁ ତଦାରଖ କରୁଥିଲେ ଖୋଦ୍ ଗୋବିନ୍ଦ ସାହୁ ଏବଂ ଲେଡ଼ିଜ୍ ହଷ୍ଟେଲ ସମ୍ମୁଖରେ 24 ଘଣ୍ଟା ଗୋଟେ ହ୍ୱାଇଟ୍ ସ୍କୁଟିରେ ଧରିକି ବସିକି ରହୁଥିଲେ ଗୋବିନ୍ଦ ସାହୁ। ତେଣୁ ଏ ତମାମ ଘଟଣା ଆମେ ଦେଖିବା, ବଡ଼ ଖୁଲାସା ହେଉଛି ଗୋବିନ୍ଦ ସାହୁ ଫେରାର ହେବା ପାଇଁ ପ୍ରୟାସ କରିବା, ଥାନାରୁ ଫେରାର ହେବା ପରେ ଥାନାରୁ ସେ ଫେରାର ହୋଇଥିଲେ କି ନା ତାଙ୍କୁ ଜଣେ ଫେରାର କରିବା ପାଇଁ ସହଯୋଗ କରିଥିଲେ, ତାହା ବି ବଡ଼ ପ୍ରଶ୍ନ ରହିଛି। ପୋଲିସ ଥାନା ଅଧିକାରୀଙ୍କ ଉପରେ ଆକ୍ସନ ନେଲାଣି ନା ନାହିଁ, ସେଟା ବି କିଛି ଜଣା ପଡୁନଥିବା ବେଳେ
ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ନାଁ ସାମ୍ନାକୁ ଆସୁଛି ବା ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଛି ଯେ ଗୋବିନ୍ଦ ସାହୁ ହତ୍ୟା କରିବା ପରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ କଲ୍ କରିଥିଲା, ସେମାନଙ୍କର ସାହାଯ୍ୟ ଲୋଡ଼ିଥିଲା, ତ ସେଇ ପ୍ରଭାବଶାଳୀ ବ୍ୟକ୍ତି ବର୍ତ୍ତମାନ ସାମ୍ନାକୁ ଆସିବେ କି, ତାଙ୍କ ନାଁକୁ ସାମ୍ନାକୁ ଆଣିବ କି ପୋଲିସ, ଏହା ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁ ୱାଚମ୍ୟାନ କଥା ଆପଣ କହୁଥିଲେ ଯେ ହତ୍ୟା କରିବା ପରେ ଗୋବିନ୍ଦ ସାହୁ ଯେତେବେଳେ କଲେଜ ପରିସରକୁ ଯାଇଥିଲେ, କିଛି ସିସିଟିଭି ଫୁଟେଜର ଇଏକୁ ଡିଲିଟ୍ କରିଦେଇଥିଲେ, ତ ଯେଉଁ ୱାଚମ୍ୟାନଙ୍କ ସହାୟତାରେ ଆପଣ ସୂଚନା ଦେଉଥିଲେ ସେଇ କାଣ୍ଡ ଘଟାଇଛନ୍ତି, ସେଇ ୱାଚମ୍ୟାନକୁ ବର୍ତ୍ତମାନ ସମୟରେ ପୁଣି ଥରେ ତଦନ୍ତ ପରିସରଭୁକ୍ତ କରିବ କି ପୁଲିସ?
ଦେଖନ୍ତୁ, ଏପର୍ଯ୍ୟନ୍ତ ୱାଚମ୍ୟାନ୍ ପୋଲିସ ପାଖରେ ହିଁ ଅଛନ୍ତି, ୱାଚମ୍ୟାନ୍ ଗିରଫ ଅଛନ୍ତି ଏବଂ ଜେସିବି ମେସିନ୍ର ଡ୍ରାଇଭର ବି ପୋଲିସର ହେଫାଜତରେ ବି ଅଛନ୍ତି। ସେମାନଙ୍କ ଠାରୁ ଅନେକ ତଥ୍ୟ ପୋଲିସ ବାହାର କରୁଛି ଏଥିପାଇଁ, କାରଣ ୱାଚମ୍ୟାନ୍ ଜଣକ ଅନେକ କଥା ଗୋବିନ୍ଦ ସାହୁଙ୍କର ଅତି ପର୍ସନାଲ କଥା ଜାଣିଛନ୍ତି ଏବଂ ସେଦିନ ମର୍ଡର ପରେ ୱାଚମ୍ୟାନ୍ ହିଁ ସେହି ବ୍ୟକ୍ତି ଯିଏକି ଜେସିବିର ଡ୍ରାଇଭରଙ୍କୁ ଏଠାକୁ ଡାକିଥିଲେ ଏବଂ 8ରୁ 10 ଫୁଟ ଗାତ ଖୋଳିବା ପାଇଁ ସେ ହିଁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ତେଣୁ ଅନେକ କଥା ୱାଚମ୍ୟାନଙ୍କ ପାଖରୁ ଅଛି। ଯେହେତୁ ସିସିଟିଭି ଫୁଟେଜକୁ ୱାଚମ୍ୟାନଙ୍କ ମାଧ୍ୟମରେ କିଛି ମାତ୍ରାରେ ଡିଲିଟ୍ କରାଯାଇଛି ଏବଂ ତାହା କୁହାଯାଉଛି କି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଥିଲା ଗୋବିନ୍ଦ ସାହୁ ଆଉ ଯେଉଁ ଶିକ୍ଷୟିତ୍ରୀଙ୍କର। ତେଣୁ ଅନେକ କିଛି ଭିଡ଼ିଓ ରହିଛି ମମିତା ଆଉ ଗୋବିନ୍ଦ ସାହୁଙ୍କର, ଯାହାକୁ ଡିଲିଟ୍ କରିଦିଆଯାଇଛି ଏବଂ ଥାନାରୁ ଫେରାର ହେବା ପରେ ଓଡ଼ିଶା ବାହାରକୁ ଚାଲିଯିବା ପାଇଁ ବି ଏକ ସୁଚିନ୍ତିତ ଯୋଜନା ଗୋବିନ୍ଦ ସାହୁ ତିଆରି କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ବ୍ୟକ୍ତି ଜଣକ ଫେରାର ଅଛନ୍ତି, ସେ ବ୍ୟକ୍ତିଙ୍କ ପଛରେ ତଦନ୍ତକାରୀ ଟିମ୍ ପଡ଼ିଛନ୍ତି। ସେ ବ୍ୟକ୍ତିଙ୍କୁ ଧରିବା ପରେ ସ୍ପଷ୍ଟ ହୋଇଯିବ କି କିଏ ଗୋବିନ୍ଦ ସାହୁଙ୍କୁ ପଛରେ ସପୋର୍ଟ ଦେଉଥିଲେ ଏବଂ ଯେଉଁ ଫୋନ୍ ରେକର୍ଡିଂ କଲ୍ ହିଷ୍ଟ୍ରି କଥା ପଡ଼ିଛି, ଗୋବିନ୍ଦ ସାହୁ କାହାକୁ ଫୋନ୍ କରିଥିଲେ।
କେବଳ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ନା ଏକାଧିକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ କଲ୍ କରିଥିଲେ ଗୋବିନ୍ଦ ସାହୁ, ଏ ନେଇ ନିର୍ଦ୍ଦିଷ୍ଟ ସୂଚନା ମିଳିପାରିଛି କି?
ଦେଖନ୍ତୁ, କିଛି ସୂଚନା ମିଳୁଛି, ଜଣେ ବ୍ୟକ୍ତିଙ୍କ ସହିତ ସେ ଅଧିକ ସମୟ କଥା ହୋଇଥିଲେ ଏବଂ ସେ ଜଣେ ପାୱାରଫୁଲ୍ ପର୍ସନ୍ ଅଛନ୍ତି ଏବଂ ଆଉ କିଛି ପଲିଟିସିଆନ୍ ମାନଙ୍କ ସାଙ୍ଗରେ ସେ କଥା ହୋଇଥିଲେ। ତେବେ କିନ୍ତୁ ଅଧିକ ମାତ୍ରାରେ ଜଣଙ୍କୁ କଥା ହେଇଥିଲେ, ଯାହାଙ୍କୁ କୁହାଯାଉଛି ସେ ଗୋବିନ୍ଦ ସାହୁଙ୍କର ଗଡ଼ଫାଦର ହୋଇପାରନ୍ତି, ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କାରଣ ସମସ୍ତେ କହୁଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହିଁ ଗୋବିନ୍ଦ ସାହୁଙ୍କର ଗଡ଼ଫାଦର। କାରଣ ତମାମ ସରକାରୀ ଯୋଜନା ତମାମ ସରକାରୀ କଳର ଅର୍ଥ ଗୋବିନ୍ଦ ସାହୁଙ୍କ କଲେଜକୁ ଦିଆଯାଉଥିଲା କ୍ୟାପ୍ଟେନଙ୍କ ମାଧ୍ୟମରେ। ତେଣୁ ବିନା କ୍ୟାପ୍ଟେନଙ୍କ ଯେଉଁ ସୋର୍ସରେ ଗୋବିନ୍ଦ ସାହୁ ଏତେ ବଡ଼ ସାମ୍ରାଜ୍ୟ ଗଠନ କେବେ କରିପାରି ନଥାନ୍ତେ। ନିହାତି ଭାବେ କେଉଁ ନା କେଉଁଠି କ୍ୟାପ୍ଟେନଙ୍କ ଆଡ଼କୁ ବି ଆଙ୍ଗୁଳି ଉଠୁଛି। ତେଣୁ ସନ୍ଦେହ ବି ସୃଷ୍ଟି ହେଉଛି ଓ ତାରି ଭିତରେ ବଡ଼ ପ୍ରଶ୍ନ ହେଉଛି ପୋଲିସର ତଦନ୍ତ କରିବା ପ୍ରକ୍ରିୟା ଉପରେ। ପୋଲିସ କ'ଣ ସତରେ କଲ୍ ରେକର୍ଡକୁ ଯେଉଁ ପବ୍ଲିକ କରିବ କି? କଲ୍ ରେକର୍ଡରେ ଯେଉଁ ଯେଉଁ ପାୱାରଫୁଲ୍ ପର୍ସନ ସାଙ୍ଗରେ ଗୋବିନ୍ଦ କଥା ହେଇଛନ୍ତି ମର୍ଡର କରିବା ପରେ, ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବ କି? ସେମାନଙ୍କୁ ପଚରାଉଚରା କରିବା ପାଇଁ ଥାନାକୁ ଡକାଯିବ କି? ଏବଂ ତମାମ ଘଟଣା ଉପରେ ପୋଲିସ ପର୍ଦ୍ଦାଫାଶ କରିବ କି? ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ରହିଛି, ରୀମା।
ନିହାତି ଭାବେ ସତ୍ୟଜିତ, ଏସବୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ବଡ଼ ବଡ଼ିଆଙ୍କୁ କଲ୍ କରିଛନ୍ତି ଗୋବିନ୍ଦ ସାହୁ, ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସୁଛି, ଅନେକଙ୍କୁ ଫୋନ୍ କରିଛନ୍ତି ଗୋବିନ୍ଦ ସାହୁ ଘଟଣା ଘଟାଇବା ପରେ। ଏସବୁ ଭିତରେ ସେମାନଙ୍କ ନାଁକୁ ପୁଲିସ ସାମ୍ନାକୁ ଆଣିବ କି ଏବଂ ସଠିକ ଦିଗରେ ପୁଲିସ ତଦନ୍ତ କରିବ କି, ଏହା ସବୁଠୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।